ତୁଳସୀକୁ ଶାସ୍ତ୍ରରେ ଶ୍ରୀବଲ୍ଲଭ କୁହାଯାଇଥାଏ, କାରଣ ତୁଳସୀ ଶ୍ରୀହରିଙ୍କର ଅତି ପ୍ରିୟ ହୋଇଥାଏ। ତୁଳସୀ ପୂଜନର ବହୁତ ସାରା ମାହାତ୍ମ୍ୟ ରହିଛି। ପ୍ରତ୍ୟେକଟି ହିନ୍ଦୁ ଧର୍ମର ଘରେ ଘରେ ତୁଳସୀ ପୂଜା ପାଇବା ଉଚିତ, ଯାହାଦ୍ୱାରା ସେହି ଘର ଉପରେ ଯେପରି କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଘରକୁ ଭଲ ସମୟ ଆସିବା ପୂର୍ବରୁ ତୁଳସୀ ଗଛ ଆମକୁ କିଛି ଭଲ ସଂକେତ ଦେଇଥାଏ, ଯାହା ଦେଖିବା ମାତ୍ରେ ଆପଣ ମଧ୍ୟ ଜାଣିନେବେ କି ଆପଣଙ୍କ ଘରକୁ ମଧ୍ୟ ଅତି ଶୁଭର ସମୟ ଆସିବା ପାଇଁ ଯାଉଛି। ତେବେ ତୁଳସୀ ଗଛ ଦେଉଥିବା ସଂକେତ ବିଷୟରେ ଜାଣିବା ପୂର୍ବରୁ ତୁଳସୀ ବୃକ୍ଷ ସମ୍ପର୍କରେ ଆମେ ଏଠାରେ କିଛି ଆପଣଙ୍କୁ କହିବା ପାଇଁ ଯାଉଛୁ। ତୁଳସୀ ଗଛ ଲଗାଇବା ସମୟରେ ବହୁତ ଲୋକ ପୁରୁଣା ଧାତୁ କିମ୍ବା ପଥର କୁଣ୍ଡରେ ହିଁ ଲଗାଇ ଦେଇଥାନ୍ତି। ଏପରି ଜମାରୁ ମଧ୍ୟ କରନ୍ତୁ ନାହିଁ, ନଚେତ୍ ମା ବୃନ୍ଦାବତୀ ରୁଷ୍ଟ ହୋଇଯାଇଥାନ୍ତି। ତୁଳସୀ ଗଛକୁ ସର୍ବଦା ମାଟିର କୁଣ୍ଡରେ ହିଁ ଲଗାନ୍ତୁ। ତୁଳସୀ ଗଛକୁ ଅପରିଷ୍କାର ସ୍ଥାନରେ ଲଗାନ୍ତୁ ନାହିଁ, ନଚେତ୍ ଏପରି କରିବା ଦ୍ୱାରା ଘରର ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଖରାପ ରହିବା ସହ ସନ୍ତାନମାନଙ୍କର ଉନ୍ନତି ମଧ୍ୟ ହୋଇନଥାଏ। ତେଣୁ ତୁଳସୀ ବୃକ୍ଷକୁ ସଦାସର୍ବଦା ଭୂମିଠାରୁ କିଛି ଉପରେ ତଥା ସ୍ୱଚ୍ଛ ସ୍ଥାନରେ ଲଗାଇବା ଉଚିତ। ତୁଳସୀ ବୃକ୍ଷକୁ ଲଗାଇ ସାରିବା ପରେ ନିତ୍ୟ ଏହାର ପୂଜନ ମଧ୍ୟ କରିବା ଉଚିତ, କାରଣ ତୁଳସୀ ବୃକ୍ଷରେ ନିତ୍ୟ ପାଣି ନ ଦେବା ଦ୍ୱାରା ତାହା ଶୁଖି ଯାଇଥାଏ। ତୁଳସୀ ବୃକ୍ଷ ଶୁଖିଯିବା ଘର ପାଇଁ ଆଦୌ ଶୁଭ ନୁହେଁ। ସେଥିପ୍ରତି ସର୍ବଦା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତୁଳସୀ ବୃକ୍ଷ ପାଖରେ ଅନ୍ୟ କୌଣସି ବୃକ୍ଷ ଆପେ ଆପେ ବୃଦ୍ଧି ପାଇବା, ତୁଳସୀ ଗଛ ସବୁଜ ସୁନ୍ଦର ଦେଖାଯିବା ଓ ତୁଳସୀ ବୃକ୍ଷ ନିକଟରୁ ଜନ୍ଦା ପିମ୍ପୁଡ଼ି ଆସିବା, ତେବେ ଜାଣି ରଖନ୍ତୁ ଆପଣଙ୍କ ଘରକୁ କିଛି ଶୁଭ ସମାଚାର ଆସିବା ପାଇଁ ଯାଉଛି। ବ୍ୟାପାର ହେଉ ଅବା କୌଣସି କର୍ମକ୍ଷେତ୍ରରୁ ଧନର ଆଗମନ ଆପଣଙ୍କ ଘରକୁ ହେବା ପାଇଁ ଯାଉଛି। ତୁଳସୀ ଗଛ ସବୁଜ ସୁନ୍ଦର ହେବା ସତ୍ତ୍ୱେ ମଧ୍ୟ ଯଦି ତୁଳସୀ ଗଛର ପତ୍ରଗୁଡ଼ିକ ଛିଡ଼ି ଭୂମି ଉପରେ ପଡ଼ୁଥାଏ, ତେବେ ଏହା ଜମାରୁ ମଧ୍ୟ ଶୁଭ ନୁହେଁ। ଏପରି ତୁଳସୀ ବୃକ୍ଷ ସଂକେତ ଦେବା ଦ୍ୱାରା ଜାଣି ନିଅନ୍ତୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ରୁଷ୍ଟ ଅଛନ୍ତି। ହେଲେ ଯଦି ତୁଳସୀ ବୃକ୍ଷର ପତ୍ର ହଳଦିଆ ହୋଇ ଛିଡ଼ିଥାଏ, ତେବେ ଏହା ପ୍ରାକୃତିକ ଉପାୟରେ ଛିଡ଼ିଥାଏ, ଏଥିରେ କିଛି ମଧ୍ୟ ଖରାପ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.